ଆପଣମାନେ ଦେଖନ୍ତୁ, ଏ ଯେଉଁ ରୋଡ଼ଟା ଆମେ ତିଆରି କରୁଛୁ, କ'ଣ ପାଇଁ କରୁଛୁ? କାହିଁକିନା ଆଗରୁ ଏଠି ବହୁତ କାଦୁଅ ହେଉଥିଲା, ତ ବହୁତ ସାରା ଅସୁବିଧା ବି ହେଉଥିଲା। ଆଉ ବହୁତ ଥର ଆମେ ପଡ଼ିଛୁ ବି ଗୋଡ଼ ଖସିକି, ଯେହେତୁ ମାଟି ରାସ୍ତାଟା ଥିଲା ବୋଲି। ତ ଏଇଟା ବର୍ତ୍ତମାନ ଇଟା ଯେଉଁ ଥିଲା ଆମର ଭଙ୍ଗା ଇଟା ଗୁରା ସବୁ, ସେ ଭଙ୍ଗା ଇଟା ଗୁରା ଏଠିରେ ଗଦା ହେବ। ଆଉ ଟୋଟାଲି ଦୁଆରଠୁ ଲଗେଇକି ଆମର ଚଉରା ପର୍ଯ୍ୟନ୍ତ ଦାଣ୍ଡ ଯାକେ ଟୋଟାଲି ଆଗ ଭଙ୍ଗା ଇଟା ଗୁରା ଯେତିକି ସବୁ ଅଛି, ସେସବୁ ଏମିତି ପଡ଼ିବ। ବର୍ତ୍ତମାନ ଘର କାମ ଚାଲିଛି ବୋଲି ଗାଡ଼ି ଟିକେ ଆମର ରେଷ୍ଟ ନେଉଛନ୍ତି ଆମ ଜାନି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏପଟେ ଯେଉଁ ଅଛି ଆମର ରାସ୍ତାଟା ପଶ୍ଚିମ ପଟେ, ତ ସେପଟେ ବି ସେ ଭଙ୍ଗା ଇଟାଟା ପରା ହେଇଛି। ଏପଟେ ବି ଏଗୁରା ଢଳେଇ ପଡ଼ିଯିବ, କାହିଁକିନା ଗାଡ଼ି ଯିବା ପାଇଁ ସୁବିଧା ହେଉଛି। ଦେଖନ୍ତୁ, ଏସବୁ ଇଟା ପଡ଼ିଯାଇଛି, ଭଙ୍ଗା ଇଟା ଗୁରା। ବାସ୍ ଖାଲି ବାଲି ସିମେଣ୍ଟ ଦେଇକି ମସଲା ଦେଇକି ଢଳେଇ ପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଭାଇ ସବୁ ଭଙ୍ଗା ଇଟା ପକଉଛି। ଦେଖନ୍ତୁ, ଟୋଟାଲି ଦାଣ୍ଡରୁ ପଡ଼ି ପଡ଼ି ଆସିବ ଭଙ୍ଗା ଇଟା ସବୁ ଏମିତି ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା କେଉଁ ଯାଏଁ କ'ଣ ଭଙ୍ଗା ଇଟା ପଡ଼ିଲାଣି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଦାଣ୍ଡରୁ ସବୁ ଭଙ୍ଗା ଇଟା ପରା ଚାଲିଛି। ଫାଷ୍ଟ ମାଟି ବାଲି ପକାହେଲା, ତାପରେ ଏଇ ଯେଉଁ ଭଙ୍ଗା ଇଟା ସବୁ ଥିଲା, ସବୁ କେଚରା ଗୁରା, ସେସବୁ ପରା ହେଉଛି। ଦେଖନ୍ତୁ, ଏମିତି ପଡ଼ିବ ଟୋଟାଲି ଦୁଆର ପର୍ଯ୍ୟନ୍ତ। ବାକି ଏତିକ ଦୁଆର ରହିଲା ଭଙ୍ଗା ଇଟା ପକାଇବା ପାଇଁ, ଏବେ ସବୁ ପଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଭାଇ ମୋର ବାଲି ମସଲା ଫେଣ୍ଟା ଫେଣ୍ଟି କାମ ସରିଯାଇଛି। ବର୍ତ୍ତମାନ ସେ ନେଇକି ଯାଉଛି କଡ଼େଇରେ ପୂରେଇକି ମିସ୍ତ୍ରୀକୁ ଦେବ। ମିସ୍ତ୍ରୀ ଆସିକି ସେପଟେ କାମ କଲେଣି ସେ ଭାଇ। ଚାଲନ୍ତୁ ଏବେ ଦେଖିବା କେତେ ସବୁ ମସଲା ପଡ଼ିଲା, କେଉଁ ଯାଏଁ କ'ଣ କାମ ଗଲା। ବର୍ତ୍ତମାନ ଦେଖିପାରୁଥିବେ, ଅଳ୍ପ କାମ ହେଇଛି। ଆଉ ସେ ଯେଉଁ ବର୍ତ୍ତମାନ ଯେଉଁ ଭାଇ ନେଇଗଲା ମସଲା, ସେଠି ସବୁ ସୁଲୁପ ପଡ଼ିବ ଯେଉଁ ଆସିବା ବାଟଟା। ତ ସୁଲୁପ ନ କଲେ ଗାଡ଼ି ଫାଡ଼ି ଆଇଲେ ଆସିବାକୁ ଅବାଗିଆ ହେବ, ସେଥିପାଇଁ ଫାଷ୍ଟ ସୁଲୁପ ହେଉଛି। ଦେଖନ୍ତୁ। ବାହାଘର ହବ ଆଉ ଭାଇର, ଆଉ ଭାଉଜ ଆସିବା ପାଇଁ ଭାଇ ପୁରା ରେଡ଼ି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଯେଉଁ ବାକି ଥିଲା ଭଙ୍ଗା ଇଟା ଗୁରା, ସେସବୁ ଭାଇ ଗୋଟେଇ କଡ଼େଇରେ ପୁରଉଛି। ସେସବୁ ଦୁଆରେ ପଡ଼ିବ, କାହିଁକିନା ଦାଣ୍ଡରୁ ଦୁଆର ଅଧା ଯାକେ ଅଲରେଡ଼ି କାମ ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏତିକି ଆଉ ବାକି ରହିଲା, ଏସବୁ ପଡ଼ୁଛି। ଆଉ ଆପଣ ଦେଖନ୍ତୁ, ଜାନି ମୋର ପୁରା ଘୋଡ଼େଇ ଘାଡ଼େଇକି ଅଛନ୍ତି, କାହିଁକିନା ଧୂଳି ଫୁଳି ପଡ଼ିବ ବୋଲି ମୁଁ ଘୋଡ଼େଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ଜାନିକି। ଟଣ୍ଟଣା, ଦେଖନ୍ତୁ, ଜାନି ପୁରା ରେଡ଼ି ଏଇନେ। ଏବେ ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ଯେହେତୁ ଘର କାମ ଚାଲିଛି ବୋଲି ଏବେ ଟିକେ କୁଆଡ଼େ ରନିଂ ହେଇନି ଗାଡ଼ି, ସେଥିପାଇଁ ଏବେ ଟିକେ ରେଷ୍ଟ ନେଇଯାଉ। କାମ ସରିଲେ ଚାଲିବ। ଏବେ ଆପଣମାନେ ଦେଖନ୍ତୁ, ଏସବୁ ଭଙ୍ଗାଟା ପରା ହେଇଯାଇଛି। ଏବେ ମାତୁଲରେ ସବୁ ଗୁଣ୍ଡ କରାହେଉଛି। ଦେଖନ୍ତୁ, ମୁଁ ବି ଗୋଟେ ମାତୁଲ ନେଇଯାଇଛି। ଏସବୁ ଗୁଣ୍ଡ ହେବ, କାହିଁକିନା କେଉଁଟା ଉଞ୍ଚା ଖାଲ ରହିଲେ ତାପରେ ମସଲା ଦେଲେ ଆଉ ପାଣି ଯିବା ପାଇଁ ଭଲ ହେବନି। ସେଥିପାଇଁ ଏକୁ ସମାନ କରିବାକୁ ପଡ଼ିବ। ସମାନ କଲା ପରେ ଯାଇକି ବାଲି ମସଲା ଦେଇକି ତାପରେ ଢଳେଇ ପଡ଼ିକି ରସ ଦିଆହେବ। ସେଥିପାଇଁ ଭାଇର ମୋର ଏସବୁ ଭଙ୍ଗାଟା ପରା ହେଇକି ସବୁ ଗୁଣ୍ଡ କରୁଛୁ, ଗୋଟାଏ ଲେବୁଲରେ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ଆପଣମାନେ ଦେଖନ୍ତୁ, ଏ ଯେଉଁ ଭଙ୍ଗା ଇଟା ଗୁରା ପଡ଼ିଥିଲା, ମୁଁ ବି ଟିକେ ମାତୁଲ ଆଣିକି ବାଡ଼ାବାଡ଼ି କରିକି ସାଇଜ୍ କରିଦେଇଥିଲି। ଦେଖନ୍ତୁ, ସେପଟେ ଭାଇ ଆହୁରି ଆଣୁଛି, ତ କଳ ଯାକେ ଟୋଟାଲ୍ ପଡ଼ିଯିବ। ସେଥିପାଇଁ ବର୍ତ୍ତମାନ ଏଇ ରାସ୍ତାଟା ବନ୍ଦ ରହିବ, ସେଥିପାଇଁ ଏଇଟା ଧଡ଼ା ମୁଁ ବନ୍ଦ କରିଦେଇଛି ଆଉ ଦୁଇଟା ଝଟା ମୁଁ ପକାଇ ଦେଇଛି, କାହିଁକିନା ଯେହେତୁ ନୂଆ କାମଟା ହେଇଛି, ଏବେ ଚଲାଚଲି କଲେ ରାସ୍ତାରେ ତ ସେଇଟା ଭାଙ୍ଗିଯିବ, ନଗଦ କାମ ଯେହେତୁ ହେଇଛି। ଦେଖନ୍ତୁ, 7-8 ଦିନ ପରେ ଏପଟ ପୂର୍ବପଟ ରାସ୍ତାଟା ଖୋଲା ହେବ, ତାପରେ ଯିବା ଆସିବା କରାହେବ। ବର୍ତ୍ତମାନ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ବର୍ଷା ହେଇଛି ଏଇ 5-10 ମିନିଟ୍ ପୂର୍ବରୁ। ବର୍ତ୍ତମାନ ଦେଖନ୍ତୁ, ଆଉ ଆଗ ଭଳିଆ ନା କାଦୁଅ ଅଛି ନା ଗୋଡ଼ ଖସିବାର ଅଛି, ଯେହେତୁ ଏବେ ପକା ହେଇଯାଇଛି ତ ଦୁଆରଟା, ତ ବର୍ଷାରୁ ଆମେ ଟିକେ ରକ୍ଷା ପାଇଲୁ, କାଦୁଅରୁ। ଦେଖନ୍ତୁ, ଫାଇନାଲି ରାସ୍ତା କମ୍ପ୍ଲିଟ୍।